ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର। 1993 ବ୍ୟାଚ୍ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓଡିଶା ସରକାରଙ୍କ ପକ୍ଷରୁ ଦିଆଯାଇଛି। ଡିଜିପି ୱାଇ. ବି. ଖୁରାନିଆଙ୍କ କାର୍ଯ୍ୟକାଳ ସରିବା ପରେ ବିନୟତୋଷ ମିଶ୍ର ଡିଜିପି ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଭାବେ ଦାୟିତ୍ୱ ତୁଲାଉଥିବା ବିନୟତୋଷ ମିଶ୍ର ରାଜ୍ୟ ପୁଲିସ ମୁଖ୍ୟ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, ଅତିରିକ୍ତ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପ୍ରଭାତ, ଆଉ କେତେ ସମୟ, କେଉଁ ସମୟରେ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ ବିନୟତୋଷ ମିଶ୍ର, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ଅନ୍ତରୀଣ ଡିଜି ଭାବରେ ବିନୟତୋଷ ମିଶ୍ର ଆଜି ଦାୟିତ୍ୱ ଗ୍ରହଣ କରିବେ ବିଧିବଦ୍ଧ ଭାବରେ ଏବଂ ଇଏ ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆପଣ ଦେଖିପାରୁଥିବେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ବର୍ତ୍ତମାନ ତାଙ୍କର ସ୍ୱାଗତ ପାଇଁ ଏହି ପୋଟିକ ତଳେ ଠିଆ ହୋଇଛନ୍ତି। କିଛି ସମୟ ପରେ ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ନେବା ପାଇଁ ବିନୟତୋଷ ମିଶ୍ର, ଯିଏକି କ୍ରାଇମବ୍ରାଞ୍ଚର ଡିଜି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ ୱାଇ. ବି. ଖୁରାନିଆ ଯେତେବେଳେ 2000 ମସିହାରେ, 26 ମସିହାରେ ଏବଂ ଆଜି ମାନେ ଅଗଷ୍ଟ 16 ତାରିଖ ଦିନ ହିଁ ତାଙ୍କର ଅବସର ଗ୍ରହଣ ଥିଲା ଏବଂ ଆଜି ସେ ଅବସର ଗ୍ରହଣ କରୁଛନ୍ତି ଏବଂ ୱାଇ. ବି. ଖୁରାନିଆ ଠାରୁ ଦାୟିତ୍ୱ ନେବେ ଡିଜି, ନୂତନ ଡିଜି ଭାବରେ, ଅନ୍ତରୀଣ ଡିଜି ଭାବରେ ବିନୟତୋଷ ମିଶ୍ର। ଏବଂ ଆପଣ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚର ଡିଜି ଥିଲାବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍କୁ ସେ ହ୍ୟାଣ୍ଡେଲ୍ କରିଛନ୍ତି, ଖୁବ୍ ସୁରୁଖୁରୁରେ ମଧ୍ୟ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ କିଛି ସମୟ ପରେ ଏଠି ଆସି ପହଞ୍ଚିବେ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନୂତନ ଡିଜି ଭାବରେ ଦାୟିତ୍ୱ ନେବା ପାଇଁ ଆସୁଛନ୍ତି ଯିଏକି ବିନୟତୋଷ ମିଶ୍ର ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଆସି ଡିଜି, ନୂତନ ଡିଜି ଭାବରେ ଦାୟିତ୍ୱ ନେବା ପାଇଁ ଆସି ପହଞ୍ଚିଲେଣି ବିନୟତୋଷ ମିଶ୍ର ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସବୁ ଆଇପିଏସ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ସେ ଯିବେ ଏବଂ ଏଇଠୁ ଗଲା ପରେ ଅମର ଶହୀଦରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ମଧ୍ୟ ସେ ମଧ୍ୟ ମିଶିବେ ଏବଂ ତା ସହିତ ଯେଉଁ ଅଭିବାଦନ ମଧ୍ୟ ଗ୍ରହଣ କରିବେ ପୋଲିସ ବ୍ୟାଣ୍ଡ ସହିତ। ଏବଂ ଯିଏ ରହିଛନ୍ତି ବିଦାୟୀ ଡିଜି, ଯିଏ ରହିଛନ୍ତି ୱାଇ. ବି. ଖୁରାନିଆ, ତାଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯିଏ ବରିଷ୍ଠ ପୋଲିସ ଅଧିକାରୀ, ବରିଷ୍ଠ ଆଇପିଏସ୍ ମାନେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ବର୍ତ୍ତମାନ ଯିବେ ଧୀରେ ଧୀରେ। ଯାହା ପ୍ରୋଟୋକଲ୍ ରହିଛି, ଯାହା ବ୍ୟବସ୍ଥା ରହିଛି, ଯେତେବେଳେ ଡିଜି ଜଣେ ଦାୟିତ୍ୱ ନେଉଛନ୍ତି, ଯାହା ତାଙ୍କର ବିଧି ବ୍ୟବସ୍ଥା ରହିଛି ପୋଲିସ। ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ପୋଲିସ ଡିଜି ଭାବରେ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଭାବରେ ସେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଇଏ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସଲାମି ଦିଆଯାଉଛି ନୂତନ ଡିଜିଙ୍କୁ ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଦେଖିପାରୁଥିବେ ପୋଲିସ ବ୍ୟାଣ୍ଡ ମଧ୍ୟ ଇଏ ଦେଖନ୍ତୁ, ତାଙ୍କ ସ୍ୱାଗତରେ ମଧ୍ୟ ପୋଲିସ ବ୍ୟାଣ୍ଡ ମଧ୍ୟ ତାଙ୍କର ପରିବେଷଣ କରୁଛନ୍ତି।
श्रीमान अधिकारी, पदाधिकारी और जवानों का सम्मान गार्ड आपके निरीक्षण के लिए हाजिर है श्रीमान।
ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ରାଜ୍ୟ ପୋଲିସ ମୁଖ୍ୟାଳୟର, କଟକରେ ଥିବା ପୋଲିସ ମୁଖ୍ୟାଳୟର ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ନୂଆ ଆକ୍ଟିଂ ଡିଜିପି ଭାବରେ ଦାୟିତ୍ୱ।
ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର, ଯାହାଙ୍କ କାନ୍ଧରେ ଦାୟିତ୍ୱ ରହିବ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ନୂତନ ଆକ୍ଟିଂ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରିଛନ୍ତି, ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାର ତାଙ୍କୁ ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଆଜି ସେ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି। ପୂର୍ବତନ ଡିଜି ୱାଇ.ବି. ଖୁରାନିଆଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଆଉ କିଛି ସମୟ ଭିତରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ଓଡ଼ିଶା ପୋଲିସର ନୂତନ ଆକ୍ଟିଂ ଡିଜିପି ଭାବରେ ନୂତନ ଡିଜିପି ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। ଅନେକ ଚ୍ୟାଲେଞ୍ଜ ରହିଛି ପୋଲିସ ବିଭାଗରେ, ସେ କେମିତି କାର୍ଯ୍ୟ କରୁଛନ୍ତି ତାଙ୍କର ଅଭିଜ୍ଞତାକୁ ନେଇ ତା ଉପରେ ମଧ୍ୟ ନଜର ରହିବ। କାରଣ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ବର୍ତ୍ତମାନ ସମୟରେ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ଅନେକ ଅଭିଜ୍ଞତା ସମ୍ପନ୍ନ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି।
सिनेमा सम्मान गार्ड को कुछ करने की आज्ञा प्रदान करें।
ଓଡ଼ିଶା ପୋଲିସର ଅତିରିକ୍ତ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଆଉ କିଛି ସମୟ ଭିତରେ ବରିଷ୍ଠ ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର। ଏ ଦେଖୁଛନ୍ତି କଟକ ପୋଲିସ ମୁଖ୍ୟାଳୟର ଚିତ୍ର ଏବଂ ଯେଭଳି ଭାବରେ ନୂଆ ଡିଜିପି ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱ ସମ୍ଭାଳିବେ, ରାଜ୍ୟ ସରକାର ଏ ଦାୟିତ୍ୱ ପ୍ରଦାନ କରିଛନ୍ତି। 1993 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ସେ ବର୍ତ୍ତମାନ ଓଡ଼ିଶା ପୋଲିସର ସିଆଇଡି କ୍ରାଇମବ୍ରାଞ୍ଚର ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି। ଅତିରିକ୍ତ ଦାୟିତ୍ୱ ଭାବରେ ଅନ୍ତରୀଣ ଡିଜିପି ଦାୟିତ୍ୱ ମଧ୍ୟ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଓଡ଼ିଶା ପୋଲିସର କମାଣ ଦାୟିତ୍ୱ ତାଙ୍କ କାନ୍ଧରେ ନ୍ୟସ୍ତ ରହିବ। ୱାଇ.ବି. ଖୁରାନିଆଙ୍କ ଅବସର ପରେ ରାଜ୍ୟ ସରକାର ତାଙ୍କୁ ଓଡ଼ିଶା ପୋଲିସର ଅତିରିକ୍ତ ଯେଭଳି ଭାବରେ ଡିଜିପି ଇଣ୍ଟରିମ୍ ଚାର୍ଜ ଦାୟିତ୍ୱ ଦେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟରର ଦୃଶ୍ୟ ଆମେ ଦେଖାଉଛୁ। ଚଳଚଞ୍ଚଳ ହୋଇପଡ଼ିଛି ପୁରା ପରିବେଶ। ସ୍ୱାଗତ କରିବା ପାଇଁ ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ରଙ୍କୁ ଆଉ କିଛି ସମୟ ପରେ ଦାୟିତ୍ୱ ଗ୍ରହଣ କରିବେ। ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ୱାଗତ କରୁଛନ୍ତି ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ରଙ୍କୁ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କଟକ ପୋଲିସ ହେଡ଼କ୍ୱାର୍ଟରର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଯଦି ଦେଖିବା, ବିନୟତୋଷ ମିଶ୍ର ଜଣେ ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ, 1993 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର, ବୈଷୟିକ ଏବଂ ପ୍ରଶାସନିକ ଦକ୍ଷତା ସମ୍ପନ୍ନ ଏବଂ ପୋଲିସ ପ୍ରଶାସନରେ ସେ ଆଧୁନିକ ଟେକ୍ନୋଲୋଜିର ବହୁଳ ବ୍ୟବହାର ମଧ୍ୟ କରିଆସିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କେସ୍ ମଧ୍ୟ ହ୍ୟାଣ୍ଡେଲ୍ କରିଛନ୍ତି। ତାଙ୍କର ଅନେକ ଅଭିଜ୍ଞତା ରହିଛି ପୋଲିସ ବିଭାଗ ଭିତରେ, କ୍ରାଇମବ୍ରାଞ୍ଚର ଅନେକ ଦାୟିତ୍ୱ ସମ୍ଭାଳିଛନ୍ତି ବିନୟତୋଷ ମିଶ୍ର। ବରିଷ୍ଠ ଅଧିକାରୀ ଭାବରେ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି ଏବଂ ପୋଲିସ ବିଭାଗକୁ ନୂତନ ଦିଗ୍ଦର୍ଶନ କ'ଣ ଦେଉଛନ୍ତି ତାହା ଉପରେ ନଜର ରହିବ ନିଶ୍ଚିତ ଭାବରେ।
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାଳ ତାଙ୍କର ରହିଥିଲା ଏବଂ ଅଭିଜ୍ଞତା ମଧ୍ୟ ରହିଛି ଅନେକ। ଦୀର୍ଘଦିନ ଧରି ସାଇବର ଅପରାଧ, ଆର୍ଥିକ ଠକେଇ ଏବଂ ଜଟିଳ ହତ୍ୟାକାଣ୍ଡ ଭଳି ଅପରାଧର ସାଇଣ୍ଟିଫିକ୍ ଏବଂ ଆଧୁନିକ ତଦନ୍ତ ପ୍ରକ୍ରିୟାକୁ ନେତୃତ୍ୱ ଦେଇଛନ୍ତି ବିନୟତୋଷ ମିଶ୍ର। ତାଙ୍କର ଅତୀତର ରେକର୍ଡ ଯଦି ଆମେ ଦେଖିବା, ଅନେକ ଗୁରୁତ୍ୱପୂର୍ଣ୍ଣ କେସ୍ର ସମାଧାନ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ରଙ୍କର। ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର ଆଜି ଚଳଚଞ୍ଚଳ ଆପଣ ଦେଖୁଛନ୍ତି। କଟକ ପୋଲିସ ମୁଖ୍ୟାଳୟ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ। ଅନ୍ତରୀଣ ଡିଜିପି ଭାବରେ ସେ ଦାୟିତ୍ୱ ନେବାକୁ ଯାଉଛନ୍ତି ଯେତେବେଳେ କଟକ ପୋଲିସ ମୁଖ୍ୟାଳୟରୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ସେ ରାଜ୍ୟ କ୍ରାଇମ୍ ରେକର୍ଡସ ବ୍ୟୁରୋର ନିର୍ଦ୍ଦେଶକ, ଅଗ୍ନିଶମ ବାହିନୀ, ହୋମଗାର୍ଡ, ସିଭିଲ୍ ଡିଫେନ୍ସର ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ରେଳବାଇ ଆଇଜିପି ରେଲୱେ ଭାବେ ମଧ୍ୟ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ତାଙ୍କର ଯାହା ରେକର୍ଡ ରହୁଛି। ଏ ରାଜ୍ୟ ପୋଲିସ ମୁଖ୍ୟାଳୟର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଅନେକ ଅନୁଭୂତି ସମ୍ପନ୍ନ ଆଇପିଏସ୍ ଅଫିସର ହେଉଛନ୍ତି ବିନୟତୋଷ ମିଶ୍ର। ଯଦି ଦେଖିବା, ଓଡ଼ିଶାର ଏକାଧିକ ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବେ କାର୍ଯ୍ୟ କରି ସେ ଆଇନ ଶୃଙ୍ଖଳା ପରିଚାଳନା ଏବଂ କମ୍ୟୁନିଟି ପୋଲିସିଂ କ୍ଷେତ୍ରରେ ତାଙ୍କର ବେଶ ଅନୁଭବ ରହିଛି। ଆମ ସହିତ ଲଗାତାର ଭାବରେ ଆମ ସହଯୋଗୀ ଯୋଡ଼େଇଛନ୍ତି ପ୍ରଭାତ ବିଷୋୟୀ। ପ୍ରଭାତ, ଯଦି ଦେଖିବା, ଅନେକ ଅନୁଭବ ରହିଛି ବିନୟତୋଷ ମିଶ୍ରଙ୍କର ଏବଂ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି ପୋଲିସ ବିଭାଗରେ, ସେ କେମିତି ନୂଆ ଦିଗ୍ଦର୍ଶନ ଦେବେ ବୋଲି ଆପଣଙ୍କ ମତ?
ଦେଖନ୍ତୁ ଦୁର୍ଗା, ଆପଣ ଯାହା ଦେଖୁଛନ୍ତି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଯିଏ ରହିଛନ୍ତି ନୂତନ ଡିଜି ଭାବରେ, ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ନେବା ପାଇଁ ବର୍ତ୍ତମାନ ଯାଇଛନ୍ତି ଏବଂ ତାଙ୍କ ପାଖରେ ନିଶ୍ଚିତ ଭାବରେ ଆମେ କହିପାରିବା ୱାଇ ବି ଖୁରାନିଆ ଯିଏକି ପୂର୍ବତନ ଡିଜି ଅଛନ୍ତି, ସେ ଅଛନ୍ତି, ତାଙ୍କଠୁ ଦାୟିତ୍ୱ ହସ୍ତାନ୍ତର କରିବେ, ତାଙ୍କୁ ଦାୟିତ୍ୱ ଗ୍ରହଣ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିନୟତୋଷ ମିଶ୍ର ଆପଣ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ଡିଜି ଭାବରେ ଏବଂ ଆପଣ ଯାହା କହୁଥିଲେ ଯେ ଆଗରୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଆରକ୍ଷୀ ଅଧୀକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ଏବଂ ବିଶେଷ କରି ଯଦି ଦେଖିବେ କ୍ରାଇମବ୍ରାଞ୍ଚରେ ଯେଉଁଗୁଡ଼ିକ ବିଶେଷ କରି ସାଇବର କ୍ରାଇମ୍ କୁହନ୍ତୁ ଏବଂ ବଡ଼ ବଡ଼ କ୍ରାଇମ୍ କୁହନ୍ତୁ, ତାକୁ ହ୍ୟାଣ୍ଡେଲ୍ କରିବାରେ ନିଶ୍ଚିତ ଭାବରେ ତାଙ୍କର ବେଶ ସୁନାମ ରହିଛି, ଦକ୍ଷତା ମଧ୍ୟ ରହିଛି ଏବଂ ସେଇ ଦକ୍ଷତାକୁ ଆଧାର କରିକି ରାଜ୍ୟ ସରକାର ତାଙ୍କୁ ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ଦେଇଛନ୍ତି। ଏବଂ ଆଉ ଯାହା ସୂଚନା ରହିଛି, ଆଉ ମାତ୍ର 6 ମାସ ତାଙ୍କର କାର୍ଯ୍ୟକାଳ ରହିଛି। ଏବଂ ଯେହେତୁ ଆଜି ମାନେ ଯଦି ଆପଣ ଦେଖିବେ ଯେ 2026 ଅଗଷ୍ଟ ମାସ 16 ତାରିଖ ଦିନ ୱାଇ ବି ଖୁରାନିଆ ଯିଏ ବିଦାୟୀ ଡିଜି ରହିଛନ୍ତି, ତାଙ୍କର ଆଜି କାର୍ଯ୍ୟକାଳ ସରୁଛି। ଏବଂ ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି ଯେତେବେଳେ ଡିଜି ପଦବୀକୁ ନେଇକି ଓଡ଼ିଶାରେ ଗୋଟେ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ଏବଂ ମାମଲା ମଧ୍ୟ ଯାଇ ସୁପ୍ରିମକୋର୍ଟରେ ଥିଲା ଏବଂ ସରକାର ମଧ୍ୟ ଅନ୍ତରୀଣ ଡିଜି ଭାବରେ ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବଂ ଦାୟିତ୍ୱ ନେବା ପରେ ସେ ଯେତେବେଳେ ପୋଲିସ ମୁଖ୍ୟାଳୟକୁ ଆସିଥିଲେ, ସେତେବେଳେ ବରିଷ୍ଠ ପୋଲିସ ଅଧିକାରୀ, ଆଇପିଏସ୍ ଅଧିକାରୀ ଏବଂ ବରିଷ୍ଠ ଓପିଏସ୍ ଅଧିକାରୀ ମଧ୍ୟ ସେମାନେ ସମସ୍ତେ କରମର୍ଦ୍ଦନ କରିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ଅମର ଯବାନରେ ଯେତେବେଳେ ଯାଇ ସେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ତାପରେ ପୋଲିସ ବ୍ୟାଣ୍ଡ ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ତାଙ୍କର ଦାୟିତ୍ୱ ହସ୍ତାନ୍ତର ବର୍ତ୍ତମାନ ଚାଲିଛି ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେଉଁ ଦକ୍ଷତା ତାଙ୍କର ରହିଛି, ସେଇ ଦକ୍ଷତାକୁ ପାଥେୟ କରି ରାଜ୍ୟ ସରକାର ତାଙ୍କ ଉପରେ ଭରସା କରିଛନ୍ତି। ଏବଂ ଯେଉଁ 6 ମାସ କାଳ ତାଙ୍କର 6 ମାସ ଆଉ କାର୍ଯ୍ୟକାଳ ରହିଛି, ସେଇ 6 ମାସ ଭିତରେ ହୁଏତ ଆଉ ନୂତନ ଡିଜି ଭାବରେ ଏବଂ ସ୍ଥାୟୀ ଡିଜି ଭାବରେ ଆଉ କାହାକୁ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଡିଜିଙ୍କର ଯିଏ ରହିଛନ୍ତି ୱାଇ ବି ଖୁରାନିଆ, ତାଙ୍କର ଯେହେତୁ କାର୍ଯ୍ୟକାଳ ଆଜି ସରୁଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସରକାର ତାଙ୍କ ଉପରେ ବିଶ୍ୱାସ ଭରସା ରଖିଛନ୍ତି ଏବଂ ତାଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି। ଏବଂ ଦାୟିତ୍ୱ ନେବା ପରେ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ପୋଲିସର ବ୍ୟବସ୍ଥା, ଆମ ପୋଲିସର ବ୍ୟବସ୍ଥା କୁହନ୍ତୁ, କ୍ରାଇମ୍ ବର୍ତ୍ତମାନ ସାଇବର କ୍ରାଇମ୍ କଥା କୁହନ୍ତୁ ଏବଂ ବିଶେଷ କରିକି ନକ୍ସଲ ଦମନ କଥା କୁହନ୍ତୁ, ଯେଉଁ ଯେଉଁ ଗୁଡ଼ିକ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି ସେ ଗୁଡ଼ିକ ନିଶ୍ଚିତ ଭାବରେ ସୁରୁଖୁରୁରେ ସମାଧାନ କରିବେ ଏବଂ ପୋଲିସିଂ ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ କରାଯିବ।
ପ୍ରଭାତ, ଏଇଠି ଗୋଟେ କଥା ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବି।
ସେଥିପାଇଁ ପ୍ରାଥମିକତା ରହିବ ନୂତନ ଡିଜିଙ୍କର। ଏବଂ କିଛି ସମୟ ପରେ ମଧ୍ୟ ସେ ଗଣମାଧ୍ୟମ
ଅନେକ ଜଟିଳ ଅପରାଧିକ ମାମଲା ରହିଛି, ସାଇବର କ୍ରାଇମ୍ କଥା ଆପଣ କହୁଛନ୍ତି, ଅନେକ ମାମଲା ରହିଛି। ଏସବୁର ସମାଧାନ ଦିଗରେ କେମିତି ସେ ପଦକ୍ଷେପ ଗ୍ରହଣ କରିବେ, ତାଙ୍କର ପ୍ରାଥମିକତା ପ୍ରକୃତରେ କ'ଣ ହୋଇପାରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ବର୍ତ୍ତମାନ ଯେହେତୁ ସାଇବର କ୍ରାଇମ୍ ଗୋଟେ ସବୁଠୁ ବଡ଼ ଅପରାଧ ବର୍ତ୍ତମାନ ଉଭା ହେଇକି ଠିଆ ହେଇଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କ୍ରାଇମ୍, ସାଇବର କ୍ରାଇମ୍ରେ ଆମେ ଅପରାଧୀକୁ ଦେଖିପାରୁନାହିଁ, ଚିହ୍ନି ପାରୁନାହିଁ, ଜାଣିପାରୁନାହିଁ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆପଣ ଦେଖିବେ ଯେ ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଡାକ୍ତର ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାଇବର କ୍ରାଇମ୍ର ଜାଲରେ ମଧ୍ୟ ଫସୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ବୈଷୟିକ ଜ୍ଞାନକୌଶଳର ଉନ୍ନତି ହେଇଛି, ତ ତାକୁ ପାଥେୟ କରି, ତାକୁ ବର୍ତ୍ତମାନ ଉପଯୋଗ କରିକି ଯେଉଁ ସାଇବର କ୍ରିମିନାଲ ମାନେ ଅଛନ୍ତି, ସେ ତାଙ୍କର ସାଇବର କ୍ରାଇମ୍ ବର୍ତ୍ତମାନ ଧୀରେ ଧୀରେ ବଢ଼େଇ ଚାଲିଛନ୍ତି। ଏବଂ ସାଇବର କ୍ରାଇମ୍ ବିଭିନ୍ନ ଉପାୟରେ ହେଉଛି। ଆପଣ ଦେଖୁଥିଲେ ପ୍ରଥମେ ପ୍ରଥମେ OTP ମାଧ୍ୟମରେ ହେଉଥିଲା ସାଇବର କ୍ରାଇମ୍, ବର୍ତ୍ତମାନ ସାଇବର କ୍ରାଇମ୍ ଆସିକି ବ୍ୟାଙ୍କ ମାଧ୍ୟମରେ ବର୍ତ୍ତମାନ ଆସିକି, ବର୍ତ୍ତମାନ ଆପଣ ଯଦି ଦେଖିବେ ଯେଉଁ ଭର୍ସନ ରହୁଛି ଡାଉନଲୋଡ଼ କରିବା ପାଇଁ ମୋବାଇଲରେ, ଏବଂ ଯେଉଁଭଳି ଭାବରେ ଆପଣ ଯଦି ରିଚାର୍ଜ କରୁଛନ୍ତି ଏବଂ ତା ସହିତ ଆପଣଙ୍କ ପାଖକୁ କିଛି କଲ୍ ଆସୁଛି ଯେ ଆପଣଙ୍କର ଗ୍ୟାସ୍ ବୁକିଂ କରିବାକୁ, ଏଇଭଳି ଯେଉଁ ସାଧାରଣ ଜନଜୀବନରେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଯାହା କାମ କରୁଛୁ, ଯେତେବେଳେ ସେଇଭଳି ଭାବରେ ସାଇବର କ୍ରାଇମ୍ ମାନେ ସେ ସ୍ତରକୁ ଆସି ପହଞ୍ଚିଲେ, କେଉଁଠି ନା କେଉଁଠି ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ସାଧାରଣ ଲୋକଙ୍କୁ କିଭଳି ଭାବରେ ସାଇବର କ୍ରାଇମ୍ରୁ ରକ୍ଷା କରିବେ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ସାଇବର ଯେଉଁ ଥାନା ଗୁଡ଼ିକ ରହିଛି ତାକୁ ଆଉ ଅଧିକ ଶକ୍ତିଶାଳୀ କରିବା ଏବଂ ଏକ୍ସପର୍ଟ ପୋଲିସ ଅଧିକାରୀଙ୍କୁ ମଧ୍ୟ, ଟ୍ରେଣ୍ଡ ପୋଲିସ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ, ଯେଉଁଭଳି ଭାବରେ ସାଇବର କ୍ରାଇମ୍ ବର୍ତ୍ତମାନ ବଢ଼ି ଚାଲିଛି। କିନ୍ତୁ ଆପଣଙ୍କୁ ଯାହା କହୁଥିଲି, ଯେହେତୁ ତାଙ୍କର ଅଭିଜ୍ଞତା ରହିଛି ଯେ କ୍ରାଇମବ୍ରାଞ୍ଚ ଡିଜି ଭାବରେ ଯେଉଁ ବଡ଼ ବଡ଼ ଜଟିଳ ସମସ୍ୟା ସମାଧାନ କରିବାରେ ତାଙ୍କର ଅଭିଜ୍ଞତା ରହିଛି, ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଏଇ ଯେଉଁ ସାଇବର କ୍ରାଇମ୍
ନିଶ୍ଚିତ ପ୍ରଭାତ, ତାଙ୍କର ନେତୃତ୍ୱର ଶୈଳୀ ଯଦି ଦେଖିବା, ଡିଜିଟାଲ ଆଉ ଫରେନ୍ସିକ୍ ପୋଲିସିଂ କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ଇନୋଭେଟିଭ୍ ଆଇଡିଆ ମଧ୍ୟ ସେ ପ୍ରଦାନ କରିଛନ୍ତି ପୋଲିସ ବିଭାଗକୁ। ତେବେ ତଦନ୍ତ କ୍ଷେତ୍ରରେ କିଛି ଗୋଟେ ପରିବର୍ତ୍ତନ ଆସିପାରେ କି, ଯେତେବେଳେ ତାଙ୍କୁ ଅନ୍ତରୀଣ ଡିଜିପି ଦାୟିତ୍ୱ ପ୍ରଦାନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବାର ସମ୍ଭାବନା ତ ରହିଛି। କାରଣ ଆପଣ ଜାଣିଛନ୍ତି ଯେ ଯେଉଁ କଥା ମୁଁ କହୁଥିଲି ଯେ ତାଙ୍କର ଅଭିଜ୍ଞତା ରହିଛି, ସାଇବର କ୍ରାଇମ୍ କଥା କୁହନ୍ତୁ ଏବଂ ବିଶେଷ କରି ଏକ୍ସପର୍ଟ ପୋଲିସିଂ ଉପରେ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ପାଥେୟ କରି ନିଶ୍ଚିତ ଭାବରେ ପୋଲିସ ଡିଜି ଯେଉଁଭଳି ଭାବରେ ଦାୟିତ୍ୱ ଆଜି ନେଲା ପରେ ସେ ନିଶ୍ଚିତ ପୋଲିସିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯେଉଁ ବି କହୁଥିଲେ ଯେ ଯେଉଁ ସାଇବର କ୍ରାଇମ୍ ରହିଛି, ମୁଁ ବିଶେଷ କରି ସେଇ ତା ଉପରେ ଫୋକସ୍ କରିବାକୁ ଚାହିଁବି ଯେ ଯେଉଁଭଳି ଭାବେ ବର୍ତ୍ତମାନ ସାଇବର କ୍ରାଇମ୍ କୁହନ୍ତୁ, ଫୋରେନ୍ସିକ୍ ବର୍ତ୍ତମାନ ଯେଉଁ ରହିଛି, ଫୋରେନ୍ସିକ୍କୁ ବିଶେଷ କରି ଆମେ ଉପାଦେୟ ଯେଉଁ ତାକୁ ନେଇ ଆମେ କିଭଳି ଭାବରେ କ୍ରାଇମ୍ ଡିଟେକ୍ଟ କରିବା ଏବଂ ଯେଉଁ ପୋଲିସର ଯେଉଁ କେସେସ୍ ଅଛି ତାକୁ କିଭଳି ଭାବରେ ରିଜଲ୍ଭ କରାଯିବ, ତା ଉପରେ ମଧ୍ୟ ପୋଲିସର ବିଶେଷ ଭାବରେ ଫୋକସ୍ ରହିଥାଏ। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଯେଉଁ ଭାବରେ ବର୍ତ୍ତମାନ ଏଭିଡେନ୍ସକୁ ପୋଲିସ ନେଉଛି, ବିଭିନ୍ନ ଜାଗାରେ ମଧ୍ୟ CCTV ଗୁଡ଼ିକ ରହୁଛି, ତାକୁ ମଧ୍ୟ ଏଭିଡେନ୍ସ ନେଉଛି ପୋଲିସ ତାକୁ। ଏବଂ କାରଣ ଯେଉଁ ଯେଉଁ ଜାଗାରେ କିଛି କିଛି ଜାଗାରେ ମଧ୍ୟ ଏଭିଡେନ୍ସ ନଥାଏ ଏବଂ ତାକୁ କିଭଳି ଭାବରେ ତାକୁ ଏଭିଡେନ୍ସ ଯୋଗାଡ଼ କରିବା, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୁଏ ପୋଲିସ ପାଇଁ। କାରଣ CCTV କୁହନ୍ତୁ ଏବଂ ଭାଇରାଲ ଭିଡ଼ିଓ କଥା କୁହନ୍ତୁ, ଏସବୁ ଜିନିଷକୁ ବର୍ତ୍ତମାନ ବିଶେଷ କରି ପୋଲିସିଂ ବ୍ୟବସ୍ଥାରେ ଆଡପ୍ଟ କରାଯାଉଛି।
ନିଶ୍ଚିତ ଭାବରେ ପ୍ରଭାତ, ଅନେକ ଚ୍ୟାଲେଞ୍ଜ ରହିଛି ପୋଲିସ ବିଭାଗରେ, କିନ୍ତୁ କେମିତି ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ନେବା ପରେ କ'ଣ ନୂତନ ଦିଶା ପ୍ରଦାନ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।